10 ଦିନ ହେଇଗଲାଣି, ଟନେଲ ଭିତରେ 41 ଜୀବନ ଏବେ ବି ଅଛି। 41 ଜଣ ଫସିକି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଟିମ୍କୁ ମିଳିଛି କିଛିଟା ସଫଳତା। ସୁଡ଼ଙ୍ଗ ଭିତରର ପ୍ରଥମ ଭିଡ଼ିଓ ଫୁଟେଜ ସାମ୍ନାକୁ ଆସିଛି। ଶ୍ରମିକମାନେ ସୁଡ଼ଙ୍ଗ ଭିତରେ କିଭଳି ଅଛନ୍ତି ତାର ଦୃଶ୍ୟ ଦେଖିବାକୁ ମିଳିଛି। ସୁଡ଼ଙ୍ଗ ଭିତରେ ସ୍ଥିତି ଜାଣିବା ଲାଗି କ୍ୟାମେରା ପଠାଯାଇଥିଲା। ଉଦ୍ଧାରକାରୀ ଟିମ୍ ୱାକିଟକି ଜରିଆରେ ଶ୍ରମିକଙ୍କ ସହ ଆଲୋଚନା କରିଛନ୍ତି। ସୁଡ଼ଙ୍ଗ ଭିତରକୁ ଖାଦ୍ୟ, ମୋବାଇଲ ଏବଂ ଚାର୍ଜର ପଠାଇବା ଲାଗି ବ୍ୟବସ୍ଥା କରାଯାଇଛି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଟନେଲ ଭିତରର, ଇଏ ଦୃଶ୍ୟ ପ୍ରଥମ ଦୃଶ୍ୟ ଆସିଛି ବାହାରକୁ କ୍ୟାମେରା ମାଧ୍ୟମରେ, ଏଣ୍ଡୋସ୍କୋପି କ୍ୟାମେରା ମାଧ୍ୟମରେ ଏ ଦୃଶ୍ୟ ବାହାରକୁ ଆସିଛି ଏବଂ ସମସ୍ତ 41 ଜଣ ଏଠି ଛିଡ଼ା ହେଇଥିବା ପାଖାପାଖି ନଜର ଆସୁଛନ୍ତି। କନେକ୍ସନ ୱାଇଫାଇ ପାଇଁ ଚେଷ୍ଟା କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଡିଆରଡିଓର ରୋବୋଟ ମଧ୍ୟ କାମରେ ଲାଗିଛି। ସୁଡ଼ଙ୍ଗ ବିଶେଷଜ୍ଞଙ୍କ ଏକ ଆନ୍ତର୍ଜାତୀୟ ଦଳ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। International Tunnelling and Underground Space ଆସୋସିଏସନର ସଭାପତି ଆର୍ନୋଲ୍ଡ ଡିକ୍ସ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। କେବଳ ଉଦ୍ଧାର ହେବାକୁ ଥିବା ବ୍ୟକ୍ତି ନୁହନ୍ତି, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ରହିବା ଜରୁରୀ ବୋଲି ଡିକ୍ସ କହିଛନ୍ତି। ଏ କାମ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଚାଲିଛି। ଖାଦ୍ୟ, ଔଷଧ ଠିକ୍ ଭାବେ ଯୋଗାଇ ଦିଆଯାଉଛି ବୋଲି ସେ କହିଛନ୍ତି। ନଭେମ୍ବର 26 ରବିବାର ସୁଦ୍ଧା ଭର୍ଟିକାଲ ଡ୍ରିଲିଂ ଶେଷ ହେବାର ଯୋଜନା ରହିଛି ଏବଂ ତାପରେ ସ୍ଥିତି ଆଗକୁ କ'ଣ ହେଉଛି ଅପେକ୍ଷା କରାଯାଇଛି। ବର୍ତ୍ତମାନ ଚାରିପଟୁ ଟନେଲ ଖୋଳା ଆରମ୍ଭ କରାଯାଉଛି ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପାଇପ୍ ପଠାଯାଉଛି। ଇଏ ହେଉଛି ରାଉରକେଲା ଓଡ଼ିଶାର ଇଏ ଇସ୍ପାତ ପ୍ଲାଣ୍ଟ ଯେଉଁ ଅଛି, ଷ୍ଟିଲ୍ ପ୍ଲାଣ୍ଟ ଅଛି, ଷ୍ଟିଲ୍ ପ୍ଲାଣ୍ଟରୁ ଏ ପାଇପ୍ ସ୍ୱତନ୍ତ୍ର ଭାବେ ଅର୍ଡର ଦିଆଯାଇଛି ଏବଂ ଏ ପାଇପ୍କୁ ପଠାଯାଉଛି ଏବଂ ସେଠି କାମରେ ଲଗାଯିବ। ଏ ପାଇପ୍ ମାଧ୍ୟମରେ ଉଦ୍ଧାର କାର୍ଯ୍ୟ କରାଯିବ ବୋଲି ଯାହା ସୂଚନା ଆସୁଛି। ଟନେଲ ଭିତରୁ ଏ ପାଇପ୍ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା ହେଇଛି ଏବଂ ଏ ପାଇପ୍କୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଅର୍ଡର ଆସିଛି ଏବଂ ଏହାକୁ SAIL, Steel Authority of India Limited ଆଡ଼ୁ ଅର୍ଡର ଆସିଛି ଏବଂ ସେମାନେ ବନେଇକି ପଠାଇଛନ୍ତି। 10 ଦିନ ଧରି ଟନେଲ ଭିତରେ ଫସିଥିବା ଶ୍ରମିକଙ୍କ ପରିବାର ଏବଂ ଆତ୍ମୀୟ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁ ଏକ ଆଶ୍ୱସ୍ତି ଖବର କହିପାରିବା ଆମେ। ଦେଶବାସୀଙ୍କ ପାଇଁ ମଧ୍ୟ ଖୁସି ଖବର। ଟନେଲ ଭିତରେ ସମସ୍ତ 41 ଶ୍ରମିକ ସୁସ୍ଥ ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି, ପରସ୍ପର ସହିତ କଥା ହେଉଛନ୍ତି। ଅତ୍ୟାଧୁନିକ ଏଣ୍ଡୋସ୍କୋପି କ୍ୟାମେରାରେ ଆସିଥିବା ଟନେଲ ଭିତରର ଏଭଳି ଚିତ୍ର ସମସ୍ତଙ୍କୁ ଆଶ୍ୱସ୍ତି କରିଛି। ଦେଖନ୍ତୁ ଏଣ୍ଡୋସ୍କୋପି କ୍ୟାମେରାରେ ଟନେଲ ଭିତରର ଚିତ୍ର। ସୁସ୍ଥ ଅଛନ୍ତି, କଥା ହେଉଛନ୍ତି ସମସ୍ତ 41 ଶ୍ରମିକ। ପାଇପ୍ରେ ପଠାଗଲା ଗରମ ଖେଚୁଡ଼ି ଓ ଡାଲି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଉତ୍ତରକାଶୀ ଟନେଲ ଭିତରୁ କେବେ ଉଦ୍ଧାର ହେବେ 41 ଜଣ ଶ୍ରମିକ? 2, 3 ନା 15 ଦିନ ସମୟ ଲାଗିବ, ଏନେଇ ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ 10 ଦିନ ଧରି ଟନେଲ ଭିତରେ ଫସିଥିବା ଶ୍ରମିକଙ୍କ ପରିବାର ଓ ଦେଶବାସୀଙ୍କ ପାଇଁ ଆସିଛି ଖୁସି ଖବର। ଟନେଲ ଭିତରେ ସମସ୍ତ 41 ଜଣ ଶ୍ରମିକ ସୁସ୍ଥ ଅଛନ୍ତି, ପରସ୍ପର ସହ କଥା ହେଉଛନ୍ତି। ଅତ୍ୟାଧୁନିକ ଏଣ୍ଡୋସ୍କୋପି କ୍ୟାମେରାରେ ଆସିଥିବା ଟନେଲ ଭିତରର ଏଭଳି ଚିତ୍ର ଆଶ୍ୱସ୍ତି କରିଛି। ଘଟଣାର 10 ଦିନ ପରେ ଏହି ଚିତ୍ର ସମସ୍ତଙ୍କ ମନରେ ଦମ୍ଭ ଦେଇଛି। ତେବେ ସବୁଠୁ ପ୍ରାଥମିକତା ରହିଛି ଏମାନଙ୍କ ପାଖରେ ପର୍ଯ୍ୟାପ୍ତ ଖାଦ୍ୟ ପାନୀୟ ପହଞ୍ଚାଇବା। ଶ୍ରମିକମାନଙ୍କ ନିକଟକୁ ଆଜିଠାରୁ ରନ୍ଧା ଖାଦ୍ୟ ପଠାଯିବାର ବ୍ୟବସ୍ଥା ହୋଇଛି। ଏଥିପାଇଁ ସେଠାରେ ରୋଷେଇ କରାଯାଇଥିଲା। ଶ୍ରମିକମାନଙ୍କ ନିକଟକୁ ପାଇପ୍ ଯୋଗେ ବୋତଲ ଭର୍ତ୍ତି ଗରମ ଡାଲି ଓ ଖିଚୁଡ଼ି ପଠାଯାଉଛି। ଶ୍ରମିକମାନଙ୍କ ଅବସ୍ଥା ଜାଣିବା ଲାଗି ଏଣ୍ଡୋସ୍କୋପି କ୍ୟାମେରା ପଠାଯାଇଥିଲା। ଏଥିରେ ଦେଖାଯାଉଛି ସେମାନେ ଭିତରେ ଚଳପ୍ରଚଳ କରୁଛନ୍ତି। ସେମାନଙ୍କ ମନରେ ଅଦମ୍ୟ ଆଶା ଭରି ରହିଛି। ପୁରା ଦେଶ ସେମାନଙ୍କ ସହିତ ଅଛି। ଉଦ୍ଧାରକାରୀ ଟିମ୍ ୱାକିଟକି ଜରିଆରେ ଶ୍ରମିକଙ୍କ ସହ ଆଲୋଚନା କରିଛନ୍ତି। ସୁଡ଼ଙ୍ଗ ଭିତରକୁ ଖାଦ୍ୟ, ମୋବାଇଲ ଏବଂ ଚାର୍ଜର ପଠାଇବା ଲାଗି ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ଭିତରେ ୱାଇଫାଇ କନେକ୍ସନ ଲଗାଇବା ପାଇଁ ଚେଷ୍ଟା କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଡିଆରଡିଓର ରୋବୋଟ ମଧ୍ୟ ଲାଗିଛି। ଘଟଣାର ଅନୁଧ୍ୟାନ କରୁଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଅଷ୍ଟ୍ରେଲିଆର ଅନ୍ତର୍ଜାତୀୟ ଟନେଲ ଅଣ୍ଡରଗ୍ରାଉଣ୍ଡ ସ୍ପେସ୍ ମୁଖ୍ୟ ଆର୍ନୋଲ୍ଡ ଡିକ୍ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି।
The vertical drilling, it's really important that it's done very accurately. So you might have seen me climb the mountain yesterday and I went and checked the rocks. It's perfect. But it has to be done very accurately because the drill must come from the top of the mountain exactly onto the tunnel.
Camera भेज के सभी लोगों ने आपके माध्यम से भी देखा है, लेकिन आगे ये है कि उनको कुछ वाकी टॉकी और अन्य जो संचार के साधन हैं वो भी उपलब्ध करवाने के बारे में विचार हो रहा है। सबसे पहले तो ऑगर मशीन से जो काम चल रहा था उसी को आगे बढ़ाने का काम चल रहा है। दूसरा वर्टिकल जो बोरिंग है वो भी करी जा रही है। अन्य जो विकल्प हैं जहाँ सतलज है, हमारा THDC है, ये NHIDCL के लोग पहले से काम कर ही रहे हैं। सभी संस्थान इसमें मदद कर रहे हैं, अपने अपने स्तर से सब काम कर रहे हैं।
खिचड़ी भेजेंगे, जब ऑर्डर देंगे तो ये बना के रखे हैं, जरूरत होगा तो ये भी भेज सकते हैं, नहीं जरूरत होगा तो दलिया बनाएंगे, खिचड़ी बनाएंगे, कुछ ना कुछ करके।
इसके अलावा और क्या क्या बनाएंगे आप?
अभी इसके बाद देखिए पूरी के इंतजाम हो रहा है।
पूरी भी तैयार करेंगे?
हाँ, पूरी करेंगे।
ତେବେ ଏହି ଶ୍ରମିକମାନଙ୍କୁ ତୁରନ୍ତ ଉଦ୍ଧାର ପାଇଁ ତିନୋଟି ଅଲଗା ଅଲଗା ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ 2ରୁ 15 ଦିନ ଯାଏ ସମୟ ଲାଗିପାରେ। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଓ ଜାତୀୟ ବିପର୍ଯ୍ୟୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 5ଟି ଭିନ୍ନ ଭିନ୍ନ ଦିଗରୁ ଉଦ୍ଧାର କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଟନେଲର ସମ୍ମୁଖ, ପଛ, ଉପର, ବାମ ଓ ଡାହାଣ ପାର୍ଶ୍ୱରେ ଉଦ୍ଧାର କାମ କରାଯିବ। ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର ପାଇଁ ରାଉରକେଲାରୁ ଲୁହା ପାଇପ୍ ବାୟୁସେନା ବିମାନରେ ପଠାଯାଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ତିଆରି ସ୍ୱତନ୍ତ୍ର ସ୍ପାଇରାଲ ବେଲ୍ଟ ପାଇପ୍। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ସେଲ୍କୁ ନିର୍ଦ୍ଦେଶ କ୍ରମେ ବାୟୁସେନାର 2ଟି ବିମାନ ଯୋଗେ 24ଟି ପାଇପ୍ ପଠାଯାଇଥିଲା।
ସେ ଟନଲ ଭିତରକୁ ପାଇପ୍ଟା ପୂରେଇକି ଲୋକଙ୍କ ପାଖକୁ ଯଦି ଏ 32 ଇଞ୍ଚ ପାଇପ୍ ଯାଇଛି, ଯେହେତୁ ଲୋକଙ୍କ ପାଖରେ ଯଦି ଏ 32 ଇଞ୍ଚ ପାଇପ୍ ପହଞ୍ଚିଯାଏ, ଆମେ ସେ ପାଇପ୍ ମାଧ୍ୟମରେ ଲୋକଙ୍କୁ ବାହାରକୁ କାଢ଼ିବା ପାଇଁ କି ଚେଷ୍ଟା ଚାଲିଛି। ଆଜି ପର୍ଯ୍ୟନ୍ତ ଆମେ 24ଟା ପାଇପ୍ ପଠାଇ ସାରିଲୁଣି। ଆଉ ବର୍ତ୍ତମାନ ଯେମିତି ରିକ୍ୱାରମେଣ୍ଟ ଆସିବ ସେଇ ହିସାବରେ ଯିବ।
लाइन आज लेके आए हो क्या?
हाँ जी, हाँ जी।
कहाँ से?
हम मिला है जोली ग्रांट एयरपोर्ट से।
अच्छा, वहाँ तक ये पाइप कहाँ से आई थी?
ये उधर से आए थे, उड़ीसा से, आर्मी की हेलीकॉप्टर में 8 गाड़ियाँ हैं। हाँ जी, जो ऊपर जो खुदाई हो रही है ना ऊपर, उधर से डालेंगे नीचे को।
हाँ।
ତେବେ ଏଭଳି ଘଟଣା କାହିଁକି ଘଟିଲା ତାର ତଦନ୍ତ ଜରୁରୀ ହୋଇପଡ଼ିଛି। କୌଣସି ଅବହେଳା କିମ୍ବା ଷଡ଼ଯନ୍ତ୍ର କଥା ସାମ୍ନାକୁ ଆସେ ତେବେ ଆକ୍ସନ ନିଆଯିବ। ସବୁଠାରୁ ବଡ଼ କଥା ହେଉଛି ଶ୍ରମିକମାନଙ୍କ ଜୀବନ ରକ୍ଷା। Bureau report, news 7।